ବିଧାନସଭା ଆଗରେ ଆତ୍ମହତ୍ୟା ଦେବି। ମୋ ସ୍ତ୍ରୀ ମୋ ଝିଅକୁ ମାରିଦେଲେ ଯଦି ଏମାନେ ନ ନେବେ।
କେତେ ବାପା ମା, କେତେ ବାପା ମା ଆତ୍ମହତ୍ୟା କରିବେ? କେତେ ବାପା ମା ଆତ୍ମହତ୍ୟା?
ଲୁଟୁଛି ଆପୋଲ, ଠକୁଛି ଆପୋଲ, ଶୋଷୁଛି ଆପୋଲ। ପୁଣି ଚର୍ଚ୍ଚାରେ ରାଜଧାନୀର ଘରୋଇ ହସପିଟାଲ ଆପୋଲ। ରୋଗୀ ଶୋଷଣର ସାଙ୍ଘାତିକ ଅଭିଯୋଗ ଆସିଛି ଆପୋଲ ନାଁରେ। ଆପଣ ବି ଯଦି ଚିକିତ୍ସା ପାଇଁ ଆପୋଲ ହସ୍ପିଟାଲକୁ ଯାଉଥାନ୍ତି, ତେବେ ଆପଣ ବି ହୋଇପାରନ୍ତି ଶୋଷଣର ଶିକାର। ରାଜଧାନୀର ଛାତି ଉପରେ ଗଢ଼ି ଉଠିଥିବା ପ୍ରାଇଭେଟ ହସପିଟାଲ ଆପୋଲ ହସପିଟାଲ ନାଁରେ ମାଳ ମାଳ ଅଭିଯୋଗ। ସେ କିଡନୀ ଚୋରି କଥା ହେଉ କି ଶବ ବନ୍ଧା ରଖିବା କଥା କିମ୍ବା ରୋଗୀଙ୍କୁ ଶୋଷଣ କରିବାର ଅଭିଯୋଗ, ସବୁ ଅଭିଯୋଗ ଆସିଛି ଆପୋଲ ନାଁରେ। ଆଉ ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ସବୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଉ ତାଙ୍କ ବିଭାଗ। ତେବେ ଶୁଣନ୍ତୁ କଣ ଅଭିଯୋଗ ଆସିଛି ଆପୋଲ ହସପିଟାଲ ନାଁରେ।
ଭିଜିଟ୍ ଚାର୍ଜ ପଡ଼ିଛି। Super specialist senior consultant doctor Prafulla Kumar Sahu neuro surgery ଯିଏ ଅପରେସନ୍ କରିଛି ସାର୍, 23 ତାରିଖ ମୋର ସକାଳ 8:30ରେ ଗଲେ ଉଠିକି ସାର୍, 9:47ରେ ସେ ରାଉଣ୍ଡିଂ କରିଛି। ଦୁଇଥର 2000 ପଡ଼ିଛି। ଦେଖନ୍ତୁ ସାର୍, 2000 ପଡ଼ିଛି। ପୁଣି ତାର ଓଟି ଚାର୍ଜ ଦେଖାଉଛି ଆଜ୍ଞା ଆପଣଙ୍କୁ। ସେ କେମିତି ଭାବରେ ଲୁଟୁଛନ୍ତି କେଉଁ ବାଟେ ମୁଁ ଜାଣି ବି ପାରୁନି। ତାଙ୍କର ଡେଟ୍ ଆଜ୍ଞା ଦେଖନ୍ତୁ, କେଉଁଠି 23 ତାରିଖ, ତାପରେ 25 ତାରିଖ, ପୁଣି 18 ତାରିଖ, ପୁଣି 22 ତାରିଖ ଆଜ୍ଞା, ମନ ଇଚ୍ଛା ଡେଟ୍ ପଡ଼ୁଛି।
କଟକର 13 ବର୍ଷର ଝିଅ ପ୍ରାଚୀ ପ୍ରୟାସୀ ସାହୁଙ୍କୁ ଅପରେସନ ପରେ ଚେକଅପ୍ ପାଇଁ ଆଣିଥିଲେ ପରିବାର। ଆଉ ଏହାପରେ ଗୋଟେ ଛୋଟ ଅପରେସନ କରାଯିବ ଏବଂ ସନ୍ଧ୍ୟା ଭିତରେ ଘରକୁ ଛାଡ଼ି ଦିଆଯିବ ବୋଲି କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, ଏଥିପାଇଁ 70ରୁ 75 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଆଡମିସନ ପରେ କଥା ସମ୍ପୂର୍ଣ୍ଣ ଓଲଟିଗଲା। 2 ଦିନ ମଧ୍ୟରେ ମେଡିକାଲ ବିଲ୍ ଆସି ପହଞ୍ଚିଛି 3.5 ଲକ୍ଷ ଟଙ୍କାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଝିଅ ପ୍ରାଚୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିନଥିବା କହିଛନ୍ତି ବାପା।
ଏ ତ ପଇସା ପାଇଁ ଆଜ୍ଞା ଜବରଦସ୍ତ ଅପରେସନ୍ କରାହେଇଛି, କେବଳ ପଇସା ଲୁଟିବାକୁ। ମୋ ଝିଅକୁ ହେଲେ ମୋତେ ଭଲକି ଫେରାଇ ଦିଅ। ମୋ ଝିଅ ଭଲରେ ଖେଳିକି ଆସିଥିଲା। ମୁଁ ତ ଝିଅ ପାଇବିନି ଜାଣିବି ସାରିଲିଣି। କହୁଛନ୍ତି ତମେ ଲେଖିକି ନେଇଯାଅ। କାହିଁକି ଲେଖିକି ନେବି? ମୁଁ ତ ଝିଅକୁ ଭଲରେ ଆଣିଥିଲି। ମୋତେ କହିଲ 2 ଦିନ ମେଡ଼ିସିନ, କାହିଁକି ମୁଁ ଲେଖିକି ନେବି? ଆପଣ ଭୁଲ କରିଛନ୍ତି, ଆପଣ ସ୍ୱୀକାର କରୁନାହାନ୍ତି, ପଇସା ଖୋଜୁଛନ୍ତି କାହାକୁ? କୌଣସି କିଛି ଅଛନ୍ତି କିଛି ସଂସ୍ଥା।
ସାହୁ ବାବୁ, ଆମେ ଆପଣଙ୍କ ପାଇଁ ଟୋଟାଲ ଆକାଉଣ୍ଟ ସେକ୍ସନ କହିସାରିଛୁ, ଟୋଟାଲ ଆପଣଙ୍କ ପାଇଁ ପଇସା ପଡ଼ିବ ନାହିଁ, ପୁରା ଫ୍ରି। ମୁଁ କହିଲି ଆଜ୍ଞା 5-10 ଲକ୍ଷ ନେବେ ନେଇଯାଆନ୍ତୁ, ମୋ ଝିଅଟାକୁ ଫେରାନ୍ତୁ।
ଆଜ୍ଞା ମୋ
ଆପଣ କ'ଣ ଫ୍ରି କରିବେ ମୋତେ? ଆମର ସେଠି ଓ ବାଲା ଚାଲିଛି, ଆପଣଙ୍କ ଲୋକ ସେଠି ପଇସା ମାଗିଲେଣି ତଳେ ନା, ଆମେ ସିନିୟର ନା ସେମାନେ ସିନିୟର, ସିଏ କିଏ ମାଗିଦେଲା ଆପଣ ତାଙ୍କ କଥାରେ ଯିବେ? ଆପଣଙ୍କ ପାଇଁ ଆମେ ଟୋଟାଲ ଫ୍ରି କରିଦେଇଛୁ।
ମାଗିଲେ ଦେଖୁନ, ଲକ୍ଷେ ଟଙ୍କା ପେମେଣ୍ଟ କରିସାରିଛୁ।
ଆମକୁ କ'ଣ ଦୟା କରୁଛନ୍ତି? ମୋ ଝିଅକୁ ମାରି ସାରିକି ଆପଣ ମୋ ପଇସା ଫ୍ରି କରିବେ?
ଆପୋଲ ନାଁରେ ଗଦା ଗଦା ଅଭିଯୋଗ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଭିଯୋଗ ଆଣୁଥିବା ଲୋକଙ୍କୁ ବାଉଁଶ ଲଗାଇ ଧମକ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗ ଆଣି ଆଜି ମେଡିକାଲ ସମ୍ମୁଖରେ ବସି ରହିଥିଲେ ରୋଗୀଙ୍କ ପରିବାର ଓ ସମ୍ପର୍କୀୟ।
ଷ୍ଟାଫ୍ ତାଙ୍କର ଧମକ ଦେଉଛନ୍ତି ଯେ ଆମର କ'ଣ କରିବା କଥା କର, ପୋଲିସ ବି ଆମ ହାତରେ, ପ୍ରଶାସନ ଆମ ହାତରେ, ଆମେ ଶାସକ ଦଳ ଲୋକ, ସେଠି ଆପଣ କ'ଣ କରିବେ? ଶାସକ ଦଳ ବିଧାୟକ ବି ତାଙ୍କ ସହିତ ତାଙ୍କର ସପୋର୍ଟ ରହୁଛି ୟାଙ୍କ ଉପରେ।
ତେବେ ପ୍ରଶ୍ନ ଉଠୁଛି, ଘରୋଇ ହସପିଟାଲ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ସ୍ୱାସ୍ଥ୍ୟ ବିଭାଗ? ପ୍ରାଇଭେଟ ହସପିଟାଲ ଗୁଡ଼ିକର ନିୟନ୍ତ୍ରଣ ମନିଟରିଂ କମିଟି ହାତରେ ଥିବାବେଳେ କିଭଳି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛନ୍ତି ହସପିଟାଲ? ଆଉ କେତେ ଅଭିଯୋଗ ଆସିଲେ ନିଦ ଭାଙ୍ଗିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର? ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।